ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ୱାଦକୁ ସ୍ୱାଗତମ। ଆଜି ଆମେ ବନାଇବା କୋଶଳା ଶାଗ ପକୁଡ଼ି। ଦେଖନ୍ତୁ, ଏଠାରେ ଶାଗକୁ ଭଲ ଭାବରେ ଧୋଇ ସଫା କରି ରଖିନେଇଛେ କାଟିକି। ସେଥିପାଇଁ ଆମେ ନେବା କିଛି ଅଦା, ରସୁଣ, ଟେଷ୍ଟ ଅନୁଯାୟୀ କଞ୍ଚା ଲଙ୍କା। ଏହାକୁ ଭଲ ଭାବରେ ଛେଚି ନେବା। ଦେଖନ୍ତୁ, ଏଠାରେ ହେଇଯାଇଛି ଆମର। ଆଡ଼୍ କରିବା କିଛି ପିଆଜ, ଛେଚି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କା, ଅଳ୍ପ ଧନିଆ ପତ୍ର, ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ଦେଇ ଭଲ ଭାବରେ ଏହାକୁ ଗୋଳେଇ ନେବା। ଭଲ ଭାବରେ ଦେଖନ୍ତୁ, ମିଶାଇ ନେବା ହାତରେ। ଏହା ହେଇଯାଇଛି ଆମର। ଏବେ ଏଥିରେ ଆମେ ବିଲକୁଲ ବି ପାଣି ଆଡ଼୍ କରିବା ନାହିଁ। ଯେଉଁ ଲୁଣ ଆମେ ପକାଇକି କିଛି ସମୟ ଆକୁ ଛାଡ଼ି ନେବା, ସେଥିରୁ ହିଁ ପାଣି ବାହାରିଯିବ। ଦେଖନ୍ତୁ, ଶାଗରୁ ଏପରି ଭାବରେ ପାଣି ବାହାରି ଯାଇଛି। ଏଥିରେ ଆମେ ଦେବା ହଳଦୀ ଗୁଣ୍ଡ, କରି ପାଉଡ଼ର, 2 ଚାମଚ କର୍ଣ୍ଣଫ୍ଲୋର୍, ଆପଣ ଚାହିଁଲେ ଚାଉଳ ଗୁଣ୍ଡ ବି ଦେଇପାରିବେ, 2 ଚାମଚ ବେସନ। ଏହାକୁ ଭଲ ଭାବରେ ଏବେ ମିଶାଇ ନେବା। ଆପଣ ଯଦି ଚାହିଁବେ ଏଥିରେ ମରିଚ ଗୁଣ୍ଡ ବି ଆଡ଼୍ କରିପାରିବେ। ଯେହେତୁ ମୁଁ ଏଥିରେ କଞ୍ଚା ଲଙ୍କା ଛେଚିଛି, ସେଥିପାଇଁ ଦେଇନାହିଁ। ଭଲ ଭାବରେ ମିଶାଇ ନେବା। ପାଣି ଏଥିରେ ବିଲକୁଲ ବି ଦେବେ ନାହିଁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଏହା ଏବେ ହେଇଯାଇଛି। ଭଲ ଭାବରେ ମିଶାଇ ନେଇଛେ। ଏ ଭଲ ଭାବରେ ବି ମିଶି ଯାଇଛି। କଡ଼ାଇରେ ତେଲ ଦେଇ ଗରମ କରିନେବା। ଏଥିରେ ଆମେ ଆଡ଼୍ କରିବା ଗୋଳେଇ ରଖିଥିବା ଶାଗକୁ ଛୋଟ ଛୋଟ ଭାବରେ ପକାଇକି। ୟାକୁ ମିଡ଼ିୟମ୍ ଆଞ୍ଚରେ ହିଁ କୁକ୍ କରିବେ। ଗୋଟେ ସାଇଡ଼୍ ଭଲ ଭାବରେ ହେଇସାରିଲେ ଲେଉଟେଇ ଦେବ ମିଡ଼ିୟମ୍ ଆଞ୍ଚରେ ହିଁ। ତାପରେ ତାକୁ ଛାଡ଼ି ନେବ କିଛି ସମୟ। ଦେଖନ୍ତୁ, ଏହା ଏବେ କେତେ କୁରକୁର ହେଇଯାଇଛି। ଏହା ଖାଇବାକୁ ଭାରି ସ୍ୱାଦ ଲାଗେ। ରହିଲି, ଜୟ ଜଗନ୍ନାଥ। ଭାରି ସ୍ୱାଦ।